ସବୁ ସୀମା ଟପିଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଲଖିମପୁର ଖେରି ଭଳି ଭିଡ଼ ଉପରେ ଚଢ଼ାଇ ଦେଲେ ଗାଡ଼ି। 15 ବିଜେପି କର୍ମୀ ଆହତ, 3 ଗୁରୁତର। ଆଇଆଇସି ସମେତ 9 ପୋଲିସ ଏବଂ 2 ସାମ୍ବାଦିକ ଆକ୍ରମଣର ଶିକାର। କାହାର ମୃତ୍ୟୁ ନଥିବା ବାଲୁଗାଁ ଏସ୍ଡିପିଓଙ୍କ ସୂଚନା। ରାଜଧାନୀରେ ନିର୍ବାଚନୀ ହିଂସା। ପୋଷ୍ଟର ଚିରାକୁ ନେଇ କର୍ପୋରେଟର ପ୍ରାର୍ଥୀ ଧରିତ୍ରୀ ଜେନାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ 4ଟି ମାମଲା ରୁଜୁ। ଆଡିସନାଲ ଡିସିପି, ଏସ୍ପି ଓ ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଚାଲିଛି ନିର୍ବାଚନ। ପ୍ରତିନିଧି ବାଛୁଛନ୍ତି ନିର୍ବାଚିତ ସମିତି ସଭ୍ୟ। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଦାବି, 90%ରୁ ଅଧିକ ବ୍ଲକ ଦଖଲ କରିବ ବିଜେଡି। ଯୁଦ୍ଧର 17 ଦିନରେ ମଧ୍ୟ ଥମୁନାହିଁ ତୋପ କମାଣର ଗର୍ଜନ। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ତୀବ୍ର କରୁଛି ରୁଷ। ଏପଟେ ବାଇଡେନ କହିଲେ, ନାଟୋ ଯୁଦ୍ଧକୁ ଓହ୍ଲାଇଲେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳାଯିବାରୁ ବିରୋଧରେ ତେଜୁଛି ଅସନ୍ତୋଷ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। କମିଟି ଗଠନ କରାଯାଇ ରିପୋର୍ଟ ସାର୍ବଜନୀନ କରିବା ପାଇଁ ବିଜୟ ମହାପାତ୍ରଙ୍କ ଦାବି। ମହିଳା ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ଜିତିଲେ ଭାରତୀୟ ମହିଳା ଟିମ୍। 155 ରନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଦଳ। ଶତକୀୟ ଇନିଂସ ପାଇଁ Smriti Mandhana player of the match ବିବେଚିତ।